ଦେଖନ୍ତୁ, ଶେଷ ସୋମବାର, ସେଥିପାଇଁ ପ୍ରସ୍ତୁତି କରୁଛନ୍ତି କାଉଡ଼ିଆମାନେ, କାରଣ ଯେଉଁମାନେ ମହାଦେବଙ୍କ ଉପରେ ପାଣି ଢାଳିବେ ସେଥିପାଇଁ ସେମାନେ ପ୍ରସ୍ତୁତି ଏବେଠୁ ଆରମ୍ଭ କଲେଣି। କିଭଳି ଭାବେ ବିଭିନ୍ନ ସ୍ଥାନରୁ ସେମାନେ ପାଣି ଉଠାଇବେ, ଆଉ ଗଡ଼ଗଡ଼ିଆ ଘାଟରେ ମଧ୍ୟ କିଭଳି ଚିତ୍ର ରହିଛି ତାକୁ ନେଇ ଆଲୋଚନା କରିବା। କିନ୍ତୁ ବିଶ୍ୱାସ ରହିଛି ଶ୍ରାବଣ ସୋମବାର ହେଉଛି ଶ୍ରେଷ୍ଠ ସୋମବାର। ସୋମବାର ମହାଦେବଙ୍କ ବାର ବୋଲି ଆମେ ସମସ୍ତେ ଜାଣିଛେ, କିନ୍ତୁ ଶ୍ରାବଣ ମାସର ଯେତେ ସୋମବାର ପଡ଼େ ସେ ସୋମବାରକୁ ଯଦି କେହି କାଉଡ଼ିଆ ଜଳଲାଗି କରେ ତାର ମନସ୍କାମନା ପୂରଣ ହୁଏ ବୋଲି ବିଶ୍ୱାସ ରହିଛି। ଜଳଲାଗି କରିବା, ଉପାସନା କରିବା, ସେଥିପାଇଁ କାଉଡ଼ିଆମାନେ ପ୍ରସ୍ତୁତି କରିଥାନ୍ତି। ଆଉ ଏଥର ଯେହେତୁ ଶେଷ ସୋମବାର ପଡ଼ୁଛି, ଯେଉଁମାନେ ଜଳଲାଗି କରିନାହାନ୍ତି ବା ଜଳାଭିଷେକ କରିନାହାନ୍ତି ସେମାନେ ମଧ୍ୟ ବିଭିନ୍ନ ନଦୀ ପଠାରେ ପହଞ୍ଚିଛନ୍ତି। କିଛି କିଛି ଜାଗାରେ ଆଜିଠାରୁ ମଧ୍ୟ ସେମାନେ ପାଣି ଉଠାଇବା ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଆମେ କଟକ ଗଡ଼ଗଡ଼ିଆ ଘାଟକୁ ଯିବା। ଯେମିତି ମୁଁ କହୁଥିଲି, ସେଠି ମଧ୍ୟ କାଉଡ଼ିଆମାନେ ଆଜି ପହଞ୍ଚିଛନ୍ତି, କାରଣ ହାତରେ ଆଉ ଗୋଟିଏ ଦିନ, କାଲି ରବିବାର ପଡ଼ିବ, ଆଉ ସୋମବାର ଦିନ ସେମାନେ ଯେଉଁ ସ୍ଥାନକୁ ଯିବା ପାଇଁ ମନସ୍କାମନା ରଖିଥିବେ ସେଠି ପହଞ୍ଚିବେ। ତେଣୁ ଏବେ କିଭଳି ରହିଛି ଚିତ୍ର ଜାଣିବା। କଟକ ବ୍ୟୁରୋ ହେଡ୍ ଅଜୟ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଅଜୟ, ଶେଷ ସୋମବାର ପାଇଁ ବିଭିନ୍ନ ସ୍ଥାନରେ ଆମେ ଦେଖୁଛୁ କାଉଡ଼ିଆମାନେ ପ୍ରସ୍ତୁତି ଆରମ୍ଭ କଲେଣି। ଆପଣ କଟକ ଗଡ଼ଗଡ଼ିଆ ଘାଟରେ ଅଛନ୍ତି, କିଭଳି ଚିତ୍ର ଦେଖୁଛନ୍ତି?
ଗାୟତ୍ରୀ, ଆପଣଙ୍କର ଗୋଟିଏ କଥା ଶୁଣିକି ମୁଁ ନିଶ୍ଚିତ ଭାବରେ ପ୍ରତିକ୍ରିୟା ରଖିବି। ଆପଣ କଥା ଛଳରେ କହୁଥିଲେ କିଛି କିଛି ଭକ୍ତ ଗଡ଼ଗଡ଼ିଆରେ ପହଞ୍ଚୁଛନ୍ତି, କିନ୍ତୁ ଗଡ଼ଗଡ଼ିଆରେ କିଛି କିଛି ଭକ୍ତ ନୁହେଁ, ଗଡ଼ଗଡ଼ିଆରେ କେତେ ଭକ୍ତ ପହଞ୍ଚୁଛନ୍ତି ମାସ ତମାମ ତା ଦୃଶ୍ୟ ମୁଁ ଆପଣଙ୍କୁ ଦେଖେଇବି। ଆପଣ ଟିକେ ସ୍ପଷ୍ଟ ହେଇଯିବେ ଯେ ମାସ ତମାମ ଗଡ଼ଗଡ଼ିଆରେ ବୋଲବମ୍ ଭକ୍ତ ହଜାର ହଜାର ସଂଖ୍ୟାରେ ପହଞ୍ଚନ୍ତି। ଆଜି ତ ଶନିବାର, ଏମାନେ ଗୁରୁବାରରୁ ଆସିଲେଣି। କିଏ ଗଲାଣି ଲୋକନାଥ, କିଏ ଗଲାଣି ଢେଙ୍କାନାଳର କପିଳାସ। ଏମାନେ ଯେଉଁ ଭାଇମାନେ ଆସିଛନ୍ତି, ଏମାନେ ବ୍ରହ୍ମପୁରରୁ ଆସିଛନ୍ତି, 200 କିଲୋମିଟର ଦୂରରୁ ଆସିଛନ୍ତି। ପ୍ରତିବର୍ଷ ଆସନ୍ତି ଏବଂ ଏଠାରୁ ଗୋରଖନାଥ ଯାଆନ୍ତି ଏବଂ ସେମାନେ ପ୍ରସ୍ତୁତ ହେଇସାରିଲେଣି। ଦେଖନ୍ତୁ, ସେମାନେ ବାଉଙ୍ଗି ଧରିଛନ୍ତି, ପାଣି ସେମାନଙ୍କର ରହିଛି କଳସରେ ଏବଂ ପବିତ୍ର ଇଏରୁ ବର୍ତ୍ତମାନ ବାହାରୁଛନ୍ତି। ସିଧାସଳଖ କଥା ହେବା। ଆପଣମାନେ ଭାଇମାନେ କୋଉଠୁ ଆସିଥିଲେ, କେତେ ସଂଖ୍ୟାରେ?
ଆମେ ଓଡ଼ିଶା ଆନ୍ଧ୍ରା ଯେଉଁ ବର୍ଡ଼ର ଅଛି ସୁରଳ ଇଏରୁ ଆସିଛୁ, ଚିକିଟି ବ୍ଲକ।
କେତେ ଭାଇମାନେ ଆସିଛ?
ଆମେ 50 ମେମ୍ବର ଆସିଛୁ।
ଆଚ୍ଛା, ଗଡ଼ଗଡ଼ିଆକୁ କାହିଁକି ବାଛିଲ, କୋଉଠିକି ଯିବ?
କାହିଁକି ନା ଆମର ଆଗଠୁ 2007ରୁ ବୋଲବମ୍ ଚାଲିଲାଠୁ ଆମର ଗଡ଼ଗଡ଼ିଆ ନଦୀ ଉଠେଇକିରି ଗୋରଖନାଥ ଯାଉଛୁ। ସେମିତିକା ଆମର ଗୁପ୍ତେଶ୍ୱର ଆଉ ଗଡ଼ଗଡ଼ିଆ ନଦୀ ରହିବ ଆମର।
ଆଜ୍ଞା, ଏ ଭାଇମାନେ ସମସ୍ତେ ପ୍ରିୟ ପିଲା, ଛୋଟ ପିଲା ବି ଅଛନ୍ତି, ମଧ୍ୟବୟସ୍କ ଅଛନ୍ତି, ସବୁ ଘରେ ରାଜି ହେଇକି ଆସିଛନ୍ତି।
ସମସ୍ତଙ୍କୁ ମିଳିମିଶିକିରି ଯାଉଛୁ, ପୁଣି ଆଉଥରେ ମନ୍ଦିର ଯିବୁ।
ଭାଇନା, କେତେ ବର୍ଷ ହେଲାଣି ଆପଣଙ୍କ ଏ ଯିବାରେ?
8 ବର୍ଷ ହେଲାଣି।
ଆଚ୍ଛା, କେମିତି ଅନୁଭୂତି?
ବହୁତ ଭଲ ଲାଗୁଛି, ଏଇଠି ବହୁତ ମଜା ଲାଗୁଛି। ଆଉ କିଛିଟା ଅନୁଭୂତି ପାଉଛ। ଆସିଲା ପରେ ଆମେ ଟ୍ରେନ୍ ଜୋନ୍ରେ ଆସୁଛୁ, ବହୁତ ଖୁସି ଲାଗୁଛି। ପୁଣି ଓହ୍ଲାଇଲା ପରେ ଏଇଠି ଅଟୋ ନେଇକି ଭଡ଼ା ନେଇକି ଆସୁଛୁ ଗଡ଼ଗଡ଼ିଆ ନଦୀକି। ତାପରେ ଆସିଲା ପରେ ଏଇଠି ଗୋଟେ ଘଣ୍ଟା 2 ଘଣ୍ଟା ରେଷ୍ଟ କରୁଛୁ। ରେଷ୍ଟ କଲା ପରେ ପୁଣି ଖାଇବା ମନ୍ଦିରରେ ଅର୍ଡ଼ର କରୁଛୁ। ଖାଇଲା ପରେ ପୁଣି ଘଣ୍ଟାଟେ ରେଷ୍ଟ କରିକି ପୁଣି ଆଉଥରେ ନଦୀକି ଆସିକି।
ଗଲା ବେଳକୁ କଷ୍ଟ ଲାଗିବନି ଗୋରଖନାଥ?
ନାଇଁ ଆଜ୍ଞା, ଟୋଟାଲି କିଛି କଷ୍ଟ ଲାଗୁନି। ସେ ସବୁ ବାବାଙ୍କର ମହିମା।
ଆଚ୍ଛା, ବାବା କେମିତି ନେଇଯିବ? ବୋଲା ବାବା ପାର କରେ ଏଭଳି ନାରା ଦେଇକି?
ହଁ, ବାବାଙ୍କର ସ୍ୱର ଉଚ୍ଚାରଣ କରିକି।
ଯେଉଁମାନେ ନାରା ଦଉଛନ୍ତି, ଗାୟତ୍ରୀ, ଆପଣଙ୍କୁ ଦେଖେଇବି, ସବୁ ଭାଇମାନେ ଏକାଠି ହେଇଗଲେଣି। ଯେଉଁମାନେ ନାରା ଦଉଛନ୍ତି, ବୋଲବମ୍ ଭକ୍ତମାନଙ୍କର ସଂଖ୍ୟା ରହିଛି 50ରୁ 60। ଏମାନେ ଓଡ଼ିଶା ଆନ୍ଧ୍ର ବର୍ଡରରୁ ଆସିଛନ୍ତି ଏବଂ ବଡ଼ କଥା ହେଉଛି ଗୋଟିଏ ଛୋଟ ଛୁଆ ସେମାନଙ୍କ ଭିତରେ ଅଛି। ସେ ଛୋଟ ଛୁଆଟିର ବୟସ ଦେଖନ୍ତୁ, ସେ ମଧ୍ୟ ତାର ଦାଦା ସହିତ ଆସିଛି, ତାର ବଡ଼ ବାପା ଭାଇ ସେ ପୁଅ ଭାଇ ସହିତ ଆସିଛି। ସେ ମଧ୍ୟ କିଛି ବୁଝି ନେଲେ ବି ବାବା ବୋଲା ବାବାଙ୍କର ଭକ୍ତ ସାଜିଛି। ଖାଲି କଥା ଛଳରେ ମୁଁ ଗାୟତ୍ରୀ ଆଉ ଗୋଟେ କଥା ଆପଣଙ୍କୁ ଦେଖେଇବି ଯେ ଏଠି ସୁରକ୍ଷା ବ୍ୟବସ୍ଥା କଥା ମାସ ତମାମ ଦେଖନ୍ତୁ କେମିତି ଲାଇଫ୍ ଜ୍ୟାକେଟ୍ ସହ ବୋଟ୍ରେ ଅଗ୍ନିଶମ ବାହିନୀ, ଓଡ୍ରାଫର ଯବାନମାନେ ଉପସ୍ଥିତ ଅଛନ୍ତି। ଏ ବର୍ଷ ଯଦି କହିବା ଗଡ଼ଗଡ଼ିଆ ଘାଟରେ ଲକ୍ଷାଧିକ ଲୋକଙ୍କ ସମାଗମ ହେଇଥିଲେ ସୁଦ୍ଧା ଗୋଟିଏ କୌଣସି ବୁଡ଼ିର ଆଶଙ୍କା ବା ବିପଦ ଆସିନାହିଁ, ତାହା ନଜରକୁ ଆସିନାହିଁ। ଗୋଟେ ସୁରକ୍ଷା ଦୃଷ୍ଟିକୋଣରୁ ବାରିକେଟିଂ କରାଯାଇଛି, ଅଗ୍ନିଶମ ବାହିନୀର ଯବାନମାନେ ବୁଲୁଛନ୍ତି, ପୋଲିସ ମଧ୍ୟ ମୁତୟନ ହେଇଛି। ଆଉ ବାକି ଭକ୍ତଙ୍କ ପାଖକୁ ପଳେଇ ଆସିବା। ଏ ଭକ୍ତମାନେ ଏଥର ବହୁତ ସଚେତନ ହେଇଛନ୍ତି। ସେମାନେ ନାରାବାଜି ଦେବା ସହିତ ବୁଡ଼ ମଧ୍ୟ ନିଜର ସମୟକୁ, ନିଜର ବିପଦକୁ ଦେଖି ଯାଉଛନ୍ତି ଏବଂ ସେମାନେ ଏବେ ବାହାରି ଯିବେ ଗୋରଖନାଥ ଅଭିମୁଖେ। ଆଜି ରାତି ତମାମ ଚାଲିବେ, କାଲି ଦିନ ତମାମ ଚାଲିବେ। ସୋମବାର ଭୋରରୁ ସେମାନେ ପବିତ୍ର ଜଳ ପକେଇକି ପବିତ୍ର ସୋମବାରର ଶେଷ ବାରି ଯୋଉଟା କହୁଛନ୍ତି ସେ ପୁଣ୍ୟ ଅର୍ଜନ କରିବେ। ଗାୟତ୍ରୀ,
ବହୁତ ବହୁତ ଧନ୍ୟବାଦ ଅଜୟ ଥିଲେ। ଆପଣ ଦେଖୁଥିଲେ ଚିତ୍ର କିଭଳି ଭାବେ ବହୁ ସଂଖ୍ୟାରେ ଭକ୍ତ ପହଞ୍ଚିଛନ୍ତି, କିଏ କେଉଁଠି ପହଞ୍ଚିବେ ସେଥିପାଇଁ ବହୁତ ଆଗରୁ ପ୍ରସ୍ତୁତି କରି ବର୍ତ୍ତମାନ ଜଳ ଲାଗି କରିବା ପାଇଁ କିଭଳି ଭାବେ ପୂଜା ଅର୍ଚ୍ଚନା ଚାଲିଛି ତାର ଚିତ୍ର ଦେଖୁଥିଲେ।